ଗୋଟିଏ ମାତ୍ର ଅପିଲ କରିବି, ଆଜିକୁ 24 ଘଣ୍ଟା ହେଇଗଲା ଶିଲା ପଟ୍ଟନାୟକ ଆଉ ତାଙ୍କ ବନ୍ଧୁ ଯୋଉ ଯାଉଥିଲେ ତାଙ୍କର ଯୋଉ ଦୁର୍ଘଟଣାରେ ତାଙ୍କ ମୃତ୍ୟୁର ଆଜିକୁ 24 ଘଣ୍ଟା ହେଇଗଲା। ମୁଁ ଭାବୁଛି ଏବେ ଦୟା କରିକି ଗୋଟିଏ ଅନୁରୋଧ ରହିବ ମୋହନ ମାଝୀ ସରକାରଙ୍କୁ, ପରିବର୍ତ୍ତନ ସରକାର, ମୁଁ ଜାଣିଛି ନିହାତି ଭାବରେ ଏଇ ଜିନିଷଟାକୁ ଗୁରୁତ୍ୱ ଭାବରେ ନେବେ ଆଉ ଗୋଟେ କମିଟି ଗଠନ କରିକି ତଦନ୍ତ ହଉ ଠିକ ଭାବରେ, ସେ ବାଲି ମାଫିଆର କଥା ହଉ, ସେ NHAI ର ସିଷ୍ଟମ ଫେଲୁଅର କଥା ହଉ, ସେ ପ୍ରଶାସନ ସ୍ତରରେ କଣ ସେଇଠି ଅବହେଳା ହଉଛି ସେଇ କଥା ହଉ, ସବୁ ପ୍ରକାର ଜିନିଷକୁ ମାନେ ଦୃଷ୍ଟି ଆକର୍ଷଣକୁ ଆଣିବାର ଆବଶ୍ୟକତା ରହିଛି। ତା ସହିତ ଯୋଉ କ୍ଷତିଟା ହେଇଛି, ସେ ଛୁଆ ଦି ନିଷ୍ପାପ ଛୁଆଙ୍କର ଯୋଉ କ୍ଷତି ହେଇଛି, ତାର କ୍ଷତିପୂର୍ଣ୍ଣର ମୁଁ ଗୋଟିଏ ମାତ୍ର ଅପିଲ କରିବି ମୋହନ ମାଝୀ ସରକାରଙ୍କୁ। କାଲି ମୁଁ ଏଇଟା ବି ଦେଖିଛି କି ଆମର ଚିଫ ମିନିଷ୍ଟର ସାର୍ ନିଜେ ଦୁଃଖ ପ୍ରକାଶ କରିଛନ୍ତି। ତ ମୁଁ ଜାଣିଛି ସେ କୋହ ସେ କଷ୍ଟଟାକୁ ବୁଝିପାରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ହାତ ଯୋଡ଼ିକି ଅନୁରୋଧ କରିବି, ସାର୍, ସେ ଛୁଆର କଣ ହବ? ସେ ଦି ଛୁଆଙ୍କର କିଛି ଭୁଲ ନଥିଲା, ତାଙ୍କ ବାପା ମାଙ୍କର କିଛି ଭୁଲ ନଥିଲା। ଆଗାମୀ ଭବିଷ୍ୟତ କଣ? ସେ ଛୁଆର ଆଗାମୀ ଭବିଷ୍ୟତ କଣ? ତା ପାଇଁ ତ କେବଳ ତା ମା ଥିଲା, ଗୋଟିଏ ତା ମା ହିଁ ଥିଲା ତା ପାଖରେ, ଶିଲା ଅପା ହିଁ ଥିଲେ ତା ପାଖରେ। ଆମେ ଶିଲା ଅପାକୁ ସିନା ଫେରେଇ ପାରିବାନି, ତା ଭବିଷ୍ୟତ ତାକୁ କମ ସେ କମ ସିକ୍ୟୋର କରିପାରିବା। ଏତିକି ହିଁ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ମୋହନ ମାଝୀ ସରକାରଙ୍କୁ ରହିବ।